ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର ହେଉଥିବା ଖବରକୁ ଖଣ୍ଡନ କରିଛନ୍ତି ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାଙ୍କୁ ନେଇ ଅପପ୍ରଚାର ଜୋରଦାର ହେବାରେ ଲାଗିଛି। ସେହିପରି ବାଲେଶ୍ୱର ପୌର ପରିଷଦର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁଙ୍କ ନାମରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଜୁ ଜନତା ଦଳ ଛାଡିବାର ଅପପ୍ରଚାର ହେବାରେ ଲାଗିଥିଲା, ଯେଉଁଥିପାଇଁ ଶ୍ରୀ ସାହୁ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ଆଜି ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶ୍ରୀ ସାହୁ ଏହି ଅପପ୍ରଚାରକୁ ଖଣ୍ଡନ କରିବା ସହିତ ସେ ବିଜୁ ଜନତା ଦଳରେ ପୂର୍ବରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବା ସହିତ ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତିଙ୍କର ଆହ୍ୱାନରେ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ କରି ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ।
ଯେହେତୁ ଗୋଟେ କିଛି ଦିନ ହେଲା ଦେଖୁଛି, ସୋସିଆଲ ମିଡ଼ିଆ ହଉ, ବିଭିନ୍ନ ସଦର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ଯେଉଁ ଆଲୋଚନା ହେଉଛି ଯେ ଦଳ ଛାଡ଼ିବା କଥା, ସେଥିପାଇଁ ସେଟାର ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ବିଜୁ ଜନତା ଦଳରେ କାଲି ଥିଲି, ଆଜି ଅଛି, ଆଗାମୀ ଦିନ ନିଶ୍ଚିତ ଭାବରେ ରହିବି। ଆମର ଯେଉଁ ସର୍ବୋଚ୍ଚ ନେତା ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ତାଙ୍କ ନେତୃତ୍ୱରେ ଆମେ କାମ କାଲି କରୁଥିଲୁ, ଆଜି ମଧ୍ୟ କରିବୁ, ଆଗାମୀ ଦିନ ମଧ୍ୟ ନିଶ୍ଚିତ ଭାବରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।